ପୂର୍ବ ଭିଡ଼ିଓରେ ଆମେମାନେ ବିଶେଷ୍ୟ ବିଶେଷଣ ଉପରେ ଆଲୋଚନା କରିଥିଲେ। ତ ଆଜିର ଭିଡ଼ିଓରେ ଆମେମାନେ ସର୍ବନାମ ପଦ ଉପରେ ଆଲୋଚନା କରିବା। ତ ଭିଡ଼ିଓଟି BA Odia 7 ଓଡ଼ିଆ ବ୍ୟାକରଣ ଯେଉଁ ରହିଛି ସର୍ବନାମ ପଦ ଉପରେ ଆଲୋଚନା କରିବା। ତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ସର୍ବନାମ ପଦ ଉପରେ ଆଲୋଚନା କରିବା ଆଗରୁ ପ୍ରଥମେ ଜାଣିବା ସର୍ବନାମ ପଦ କାହାକୁ କୁହାଯାଏ। ତାହେଲେ ସର୍ବନାମ ପଦ ହେଉଛି ଯେଉଁ ପଦ ଅନ୍ୟ ଏକ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ ସର୍ବନାମ ପଦ କୁହାଯାଏ। ତ ଆମେ ବାକ୍ୟରେ ଯେକୌଣସି ପଦକୁ ବ୍ୟବହାର କରୁଛେ, ତ ଗୋଟିଏ ପଦକୁ ଅନ୍ୟ ଏକ ପଦ ବଦଳରେ ବ୍ୟବହାର ଯଦି ଆମେ କରିଦେବା ତାହେଲେ ତାକୁ କହିବା ସର୍ବନାମ ପଦ। ସେଇଟା କର୍ତ୍ତା ଜାଗାରେ ହେଉ କିମ୍ବା ବିଶେଷଣ ଜାଗାରେ ହେଉ କିମ୍ବା କ୍ରିୟା ଜାଗାରେ ହେଉ କିମ୍ବା ସମ୍ପୂର୍ଣ୍ଣ ବାକ୍ୟ ଅର୍ଥ ଜାଗାରେ ହେଉ ଆମେ ବ୍ୟବହାର କରିପାରିବା। ତେଣୁକରି ସିଏ କହିଲା ଯେଉଁ ପଦ ଅନ୍ୟ ଏକ ପଦ ପରିବର୍ତ୍ତେ ବ୍ୟବହାର ହୁଏ ତାକୁ ଆମେ ସର୍ବନାମ ପଦ କହିବା। ଉଦାହରଣ ଦେଖିନିଅନ୍ତୁ, ରାମ ଜଣେ ଛାତ୍ର, ରାମ ବହୁତ ଭଲ ପିଲା ଅଟେ, ରାମର କ୍ରିକେଟ ଖେଳରେ ଭାରି ମନ। ତ ଏ ଉଦାହରଣଟିରେ ବାରମ୍ବାର ରାମ ବ୍ୟବହାର କରାଯାଇଛି, ତେଣୁକରି ବାକ୍ୟଟି ଯେଉଁ ତିନୋଟି ବାକ୍ୟ ରହିଛି ଭଲ ଲାଗୁନାହିଁ। ତାକୁ ଆମେ ସର୍ବନାମ ପଦ ବ୍ୟବହାର କରି କେମିତି ଲେଖିପାରିବା ଦେଖନ୍ତୁ। ରାମ ଜଣେ ଛାତ୍ର, ସେ ବହୁତ ଭଲ ପିଲା ଅଟେ, ତାର କ୍ରିକେଟ ଖେଳରେ ଭାରି ମନ। ତ ଦ୍ୱିତୀୟ ରାମ ଯେଉଁ ରହିଲା ତା ଜାଗାରେ ଆମେ ସେ ବ୍ୟବହାର କଲେ, ତୃତୀୟ ରାମ ଯେଉଁ ରହିଲା ତା ଜାଗାରେ ଆମେ ତାର ବ୍ୟବହାର କଲେ। ତ ଏଥିରୁ ଆମେ କହିପାରିବା ଯେକୌଣସି ପଦର ବ୍ୟବହାର କରୁଥିବା ତା ପରିବର୍ତ୍ତେ ଯଦି ଅନ୍ୟ କୌଣସି ପଦର ବ୍ୟବହାର ଆମେ କରିଦେବା ତାହେଲେ ତାକୁ ଆମେ ସର୍ବନାମ ପଦ କହିବା। ତାହେଲେ ଦେଖିବା ଆମେ ସର୍ବନାମ ପଦର ବ୍ୟବହାର କେଉଁଠି କେଉଁଠି ହେଇପାରିବ। ସର୍ବନାମ ପଦର ବ୍ୟବହାର ହୋଇପାରିବ ବିଶେଷ୍ୟ ପରିବର୍ତ୍ତେ, ବିଶେଷଣ ପରିବର୍ତ୍ତେ, ବାକ୍ୟର ଅର୍ଥ ପରିବର୍ତ୍ତେ। ଅର୍ଥାତ୍ ବିଶେଷ୍ୟ ପରିବର୍ତ୍ତେ ମାନେ ବିଶେଷ୍ୟକୁ ବିଶେଷ୍ୟ ଗୋଟେ ବିଶେଷ୍ୟ ଜାଗାରେ ଆମେ ଗୋଟେ ସର୍ବନାମ ବ୍ୟବହାର କରିପାରିବା, ଗୋଟେ ବିଶେଷଣକୁ ବାକ୍ୟରୁ କାଢ଼ିକି ଆମେ ତା ଜାଗାରେ ମଧ୍ୟ ଆମେ ସର୍ବନାମ ବ୍ୟବହାର କରିପାରିବା ଏବଂ ସମ୍ପୂର୍ଣ୍ଣ ବାକ୍ୟର ଅର୍ଥ ଉପରେ ମଧ୍ୟ ଆମେମାନେ ସର୍ବନାମ ବ୍ୟବହାର କରିପାରିବା। ତାହେଲେ ବିଶେଷ୍ୟ ପରିବର୍ତ୍ତେ ବ୍ୟବହାର କେମିତି ଦେଖିବା, ଆସନ୍ତୁ ଉଦାହରଣ ମାଧ୍ୟମରେ ଦେଖିବା। ବିଶେଷ୍ୟ ପରିବର୍ତ୍ତେ କହିଲା ବିଶେଷ୍ୟ ପଦରେ ଅନ୍ୟ ଏକ ପଦ ବ୍ୟବହାର କଲେ ତାକୁ ସର୍ବନାମ ପଦ, ଯେଉଁ ସର୍ବନାମ ପଦ ବ୍ୟବହାର କରିବା ତାକୁ ଆମେ ବିଶେଷ୍ୟ ପରିବର୍ତ୍ତେ ବ୍ୟବହାର କରିବା। ତ ଗୋଟେ ବାକ୍ୟରେ ଗୋଟେ ସର୍ବନାମକୁ କାଢ଼ିକି ଆମେ ଯେଉଁ ଅଲଗା ଯେଉଁ ପଦ ବ୍ୟବହାର କରିବା ତାକୁ ଆମେ କହିବା ବିଶେଷ୍ୟ ସର୍ବନାମ। ତ ଉଦାହରଣ ଦେଖି ନିଅନ୍ତୁ, ରାବଣ ଲଙ୍କାର ରାଜା ଅଟେ, ସେ ସୀତାଙ୍କୁ ହରଣ କଲା। ତ ରାବଣ ଲଙ୍କାର ରାଜା ଅଟେ, ତାପର ବାକ୍ୟରେ ରାବଣ ବ୍ୟବହାର ନକରି ଆମେ ବ୍ୟବହାର କଲେ ସେ। ତ ସେ ହେଉଛି ଏଠି ବିଶେଷ୍ୟ ପରିବର୍ତ୍ତନ ବା ବିଶେଷ୍ୟ ସର୍ବନାମ। ତାପରେ ବିଶେଷଣ ପରିବର୍ତ୍ତେ କେମିତି, ସେମିତି ବିଶେଷଣକୁ ଯଦି ଆମେ ଅଲଗା ବିଶେଷଣ କ୍ଷେତ୍ରରେ ସର୍ବନାମ ବ୍ୟବହାର କରିବା, ଦେବତାମାନେ ଧାର୍ମିକ ଅଟନ୍ତି କିନ୍ତୁ ଅସୁରମାନେ ସେପରି ନୁହନ୍ତି। ସେ ତାହେଲେ ଧାର୍ମିକ ହେଉଛି ଗୋଟେ ବିଶେଷଣ, ତାପରେ ସେପରି ହେଉଛି ସର୍ବନାମ, ଧାର୍ମିକର ସର୍ବନାମ। 3 ନମ୍ବର, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଟନ୍ତି, ଏହା ସମସ୍ତଙ୍କୁ ଜଣା। ତାହେଲେ ନରେନ୍ଦ୍ର ମୋଦି ଏଇଟା ଗୋଟେ ବାକ୍ୟ ଉପରେ ପରିବର୍ତ୍ତନ ହେଲା, ତେଣୁକରି ଏଇଟା ବାକ୍ୟ ସର୍ବନାମ ହେବ। ତାପରେ ଆମେ ଦେଖିବା ସର୍ବନାମ ପଦର ବିଭାଗୀକରଣ। ତ ସର୍ବନାମ ପଦକୁ ଯେଉଁ ବିଭାଗୀକରଣ କରାଯାଇଛି ଦେଖି ନିଅନ୍ତୁ। 1 ନମ୍ବର, ପୁରୁଷବାଚକ ସର୍ବନାମ ପଦ। ତାହେଲେ ଯେଉଁ ସର୍ବନାମ ପଦ ବ୍ୟକ୍ତିର ବା ପୁରୁଷର ପରିବର୍ତ୍ତେ ବ୍ୟବହାର ହୁଏ ତାକୁ ପୁରୁଷବାଚକ ସର୍ବନାମ ପଦ କୁହାଯାଏ। ତାହେଲେ ପୁରୁଷବାଚକ ସର୍ବନାମ ପଦ ହେଉଛି ଗୋଟିଏ ବାକ୍ୟରେ ଯଦି ସର୍ବନାମ ପଦ ବ୍ୟକ୍ତିର ନାମ ପରିବର୍ତ୍ତେ ବ୍ୟବହାର ହେବ। ଉଦାହରଣ ଦେଖି ନିଅନ୍ତୁ, ମୁଁ ପଢ଼େ, ଆମ୍ଭେ ଲେଖୁ, ତୁ କ'ଣ କରୁଛୁ, ତୁମେ ମନ ଦେଇ ପଢ଼। ତାହେଲେ ମୁଁ, ଆମ୍ଭେ, ତୁ, ତୁମେ ଇଏ ସବୁ ହେଉଛି ଗୋଟେ ଗୋଟେ ବ୍ୟକ୍ତିର ନାମ ଜାଗାରେ ବ୍ୟବହାର କରାଯାଇଛି, ତେଣୁକରି ଇଏ ସବୁ ହେବ ପୁରୁଷବାଚକ ସର୍ବନାମ ପଦ। ତାପରେ ପ୍ରଶ୍ନବାଚକ ସର୍ବନାମ ପଦ କାହାକୁ କହିବା ନା ଯେଉଁ ସର୍ବନାମ ପଦ ବାକ୍ୟକୁ ପ୍ରଶ୍ନ ସୂଚକ କରିଥାଏ। ତ ଯେଉଁ ସର୍ବନାମ ପଦ ବାକ୍ୟକୁ ଗୋଟେ ପ୍ରଶ୍ନ ପଚାରିଥାଏ ତାହେଲେ ତାକୁ ଆମେ କହିବା ସେଇଟା ହେଉଛି ପ୍ରଶ୍ନବାଚକ ସର୍ବନାମ ପଦ। ତାହେଲେ ଭାରତର ରାଷ୍ଟ୍ରପତିଙ୍କ ନାମ କ'ଣ, ତୁମର ଘର କେଉଁ ଜିଲ୍ଲାରେ ଅବସ୍ଥିତ, ଆପଣ କାହାକୁ ଡାକୁଛନ୍ତି। ତାହେଲେ ଭାରତର ରାଷ୍ଟ୍ରପତି ନାମ କ'ଣ, ଏଠାରେ ପ୍ରଶ୍ନବାଚକ ସର୍ବନାମ ପଦ ସୃଷ୍ଟି ହେଉଛି। ହେଲା, ତୁମର ଘର କେଉଁ ଜିଲ୍ଲାରେ ଅବସ୍ଥିତ, ଏଠି ମଧ୍ୟ ଗୋଟେ ପ୍ରଶ୍ନବାଚକ ସର୍ବନାମ ପଦ ସୃଷ୍ଟି ହେଉଛି। ତାପରେ ଦେଖିବା ନିର୍ଦ୍ଦେଶାତ୍ମକ ସର୍ବନାମ ପଦ। ତାହେଲେ ଯେଉଁ ସର୍ବନାମ ପଦ ଗୁଡ଼ିକ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଦ୍ଦେଶିତ କରନ୍ତି, ତାହେଲେ ଯେଉଁ ସର୍ବନାମ ପଦ ଗୁଡ଼ିକ ବିଶେଷ୍ୟ ପଦକୁ ନିର୍ଦ୍ଦେଶିତ କରିବେ ତାହାକୁ ଆମେ ନିର୍ଦ୍ଦେଶାତ୍ମକ ସର୍ବନାମ କହିବା। ସେହି ରାସ୍ତାରେ ତୁମେ ଯିବ, ଯାହା କହିବାକୁ ଚାହୁଁଛ ତାହା କୁହ। ତାହେଲେ ଇଏ ବାକ୍ୟ ଗୋଟେ ଗୋଟେ ନିର୍ଦ୍ଦେଶ ଦେଉଛି କାହାକୁ ନା ବିଶେଷ୍ୟ ପଦକୁ ଦେଉଛି। ସେହି ରାସ୍ତାରେ ତୁମେ ଯାଅ, ହେଲା। ତାହେଲେ ଏଠି କ'ଣ ହେଲା ନା ବିଶେଷ୍ୟକୁ ନିର୍ଦ୍ଦେଶ ଦିଆଯାଉଛି। ତେଣୁକରି ଇଏ ହେବ ନିର୍ଦ୍ଦେଶାତ୍ମକ ସର୍ବନାମ ପଦ। ତାପରେ କହିଲା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ପଦ କ'ଣ? କହିଲା ଯେଉଁ ସର୍ବନାମ ପଦ ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇ ଅନ୍ୟ ଏକ ସର୍ବନାମ ପଦକୁ ଅପେକ୍ଷା କରିଥାଏ ବା ଅନ୍ୟ ଏକ ସର୍ବନାମ ପଦ ସହିତ ସମ୍ବନ୍ଧ ସ୍ଥାପନ କରିଥାଏ, ତାହାକୁ ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ କୁହାଯାଏ। ତାହେଲେ ଉଦାହରଣ ଦେଖନ୍ତୁ, ଯେ ପରିଶ୍ରମ କରେ ସେ ଫଳ ପାଏ। ଯେ ପରିଶ୍ରମ କରେ ଅର୍ଥାତ୍ ପରିଶ୍ରମ ଯିଏ କଲା ସେ ହିଁ ଫଳ ପାଇଲା। ତାହେଲେ ଯିଏ ପରିଶ୍ରମ କଲା ଜାଗାରେ ଆମେ ସେ ଲଗାଉଛେ। ସେହିପରି ଯେପରି ଲୋକଙ୍କୁ ସେପରି ବ୍ୟବହାର, ମାନେ ଯେପରି ଲୋକଙ୍କୁ ଜାଗାରେ ଆମେ ସର୍ବନାମ ବ୍ୟବହାର କରୁଛେ ସେପରି। ତାପରେ କହିଲା ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାହାର ବ୍ୟବହାର। ହେଲା, ଯେତିକି ପାରିବ ସେତିକି କରିବ, ଯେତିକି କରିପାରିବ ସେତିକି କରିବ। ହେଲା, ତାହେଲେ ସର୍ବନାମ ସେତିକି, ସେ ଜାଣେ, ସେପରି ଏସବୁ ବ୍ୟବହାର କରୁଛେ। ତାପରେ ଦେଖିବା ଅନିଶ୍ଚୟ ବାଚକ ସର୍ବନାମ ପଦ କାହାକୁ କହିବା। ଯେଉଁ ସର୍ବନାମ ପଦ ଦ୍ୱାରା କୌଣସି ନିଶ୍ଚିତ ବ୍ୟକ୍ତି ବା ବସ୍ତୁର ଧାରଣା ହୁଏ ନାହିଁ, ତାହାକୁ ଅନିଶ୍ଚୟ ବାଚକ ସର୍ବନାମ ପଦ କହିବା। ଯେଉଁ ସର୍ବନାମ ପଦ ଦ୍ୱାରା କୌଣସି ନିଶ୍ଚିତ ବ୍ୟକ୍ତି ବା ବସ୍ତୁର ଧାରଣା ହେବ ନାହିଁ। ତାହେଲେ କେହି ଜଣେ ମୋ ବହିକୁ ନେଇଗଲା, ତାହେଲେ କିଏ ନେଇଗଲା ଆମେ ଜାଣିପାରୁନେ। ତାହେଲେ ସେଇ କଥା ହେଲା, ଯେଉଁ ପଦ ଦ୍ୱାରା କୌଣସି ସର୍ବନାମ ପଦ ଦ୍ୱାରା କୌଣସି ବ୍ୟକ୍ତି ବା ବସ୍ତୁର ଧାରଣା ହେବନି। କେହି ଜଣେ ମୋ ବହି ନେଇଗଲା, ତାହେଲେ ଏଠି କିଏ ନେଇଛି ଜାଣିପାରୁନେ, ତ ଏଇଟା ହେବ ଅନିଶ୍ଚୟବାଚକ ସର୍ବନାମ ପଦ, କାରଣ ଏଠାରେ କିଛି ନିଶ୍ଚିନ୍ତତା ନାହିଁ। ତାପରେ ଆମେ ଦେଖିବା ନିର୍ଣ୍ଣୟାତ୍ମକ ସର୍ବନାମ ପଦ। ନିର୍ଣ୍ଣୟାତ୍ମକ ସର୍ବନାମ ପଦ କାହାକୁ କୁହାଯାଏ ନା ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରେ ତାହାକୁ ନିର୍ଣ୍ଣୟାତ୍ମକ ସର୍ବନାମ ପଦ କୁହାଯାଏ। ତାହେଲେ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିବ। ବିଶେଷ୍ୟ ପଦ କ'ଣ ନା କୌଣସି ନାମ ବା ସ୍ଥାନକୁ। ତାହେଲେ କହିଲା ରାମ ଓ ଲକ୍ଷ୍ମଣ ଦୁଇ ଭାଇ ଉଭୟ ବନବାସ ଯାଇଥିଲେ। ତାହେଲେ ଏଠି ଉଭୟ ହେବ ଗୋଟେ ନିର୍ଣ୍ଣୟାତ୍ମକ ସର୍ବନାମ ପଦ। କାହିଁକି ନା ଏହା ରାମ ଓ ଲକ୍ଷ୍ମଣକୁ ନିର୍ଣ୍ଣୟ କରୁଛି। ରାମ ଓ ଲକ୍ଷ୍ମଣ ଦୁଇ ଭାଇ ଉଭୟ ବନବାସ ଯାଇଥିଲେ। ସେହିପରି ଲବ ଓ କୁଶ ଯମଜ ଭ୍ରାତା ଉଭୟ ଏକାପରି ଦେଖାଯାଆନ୍ତି। ତାହେଲେ ଏଠି ମଧ୍ୟ ଉଭୟ କ'ଣ ନା ନିର୍ଣ୍ଣୟାତ୍ମକ ସର୍ବନାମ ପଦ। କାହିଁକି ନା ଲବ ଓ କୁଶ ଦି ହେଉଛନ୍ତି କ'ଣ ନା ବିଶେଷ ପଦ, ତାଙ୍କୁ ଉଭୟ ନିର୍ଣ୍ଣୟ କରୁଛି। ତାହେଲେ ତିନୋଟି ବାକ୍ୟରେ ଇଏ ତିନୋଟି ଉଦାହରଣ ହେବ ନିର୍ଣ୍ଣୟାତ୍ମକ ସର୍ବନାମ ପଦର। ତାପରେ ଦେଖିବା ସମୁଜୟୀ ସର୍ବନାମ ପଦ। ସମୁଜୟୀ ସର୍ବନାମ ପଦ, ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ ତାହାକୁ ସମୁଜୟୀ ସର୍ବନାମ ପଦ କହିବା। ତାହେଲେ ସମୁଜୟୀ ସର୍ବନାମ ପଦ କ'ଣ ନା ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ। ତାହେଲେ ଏପରି ଲୋକ ନାହିଁ ଯେ ସୂର୍ଯ୍ୟ ଦେଖିନାହିଁ। ଏପରି ଲୋକ ନାହିଁ ଯେ ସୂର୍ଯ୍ୟ ଦେଖିନାହିଁ। ଏପରି ମଣିଷ ନାହିଁ ଯେ ଖାଦ୍ୟ ବିନା ବଞ୍ଚିଛି। ତାହେଲେ ଏ ଦୁଇଟି ଉଦାହରଣ ହେବ ସମୁଜୟୀ ସର୍ବନାମ ପଦ, କାରଣ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇ ଦୁଇଟି ବାକ୍ୟକୁ ସଂଯୋଗ କରୁଅଛି। ତାପରେ ଦେଖିବା ଗୁରୁତ୍ୱାରୋପକ ସର୍ବନାମ ପଦ। ଗୁରୁତ୍ୱାରୋପକ ସର୍ବନାମ ପଦ, ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦରେ ଗୁରୁତ୍ୱ ଆରୋପ କରିଥାଏ ତାହାକୁ ଗୁରୁତ୍ୱାରୋପକ ସର୍ବନାମ ପଦ କୁହାଯାଏ। ଉଦାହରଣ, ହରି ନିଜେ ବହିଟିକୁ ଦଶରଥ ପଢ଼ିଛି। ଏଇଟା ଦଶ ରଥ ନୁହଁ, 10 ଥର ପଢ଼ିଛି। ହେଲା, ତାହେଲେ ଶିକ୍ଷକ ଆପେ ଆସି ପହଞ୍ଚିଗଲେ। ତାହେଲେ ଏଠି କ'ଣ କରୁଛି ନା ସର୍ବନାମ ପଦ ବିଶେଷ୍ୟ ପଦ ଉପରେ ଗୁରୁତ୍ୱ ଆରୋପ କରୁଛି। ହରି ନିଜେ ବହିଟିକୁ 10 ଥର ପଢ଼ିଛି ଏବଂ ଶିକ୍ଷକ ଆପେ ଆସି ପହଞ୍ଚିଗଲେ। ତେଣୁକରି ଗୁରୁତ୍ୱ ପ୍ରଦାନ କରୁଥିବାରୁ ଏହାକୁ କୁହାଯାଏ ଗୁରୁତ୍ୱାରୋପକ ସର୍ବନାମ ପଦ। ତାପରେ ଦେଖିବା ଆତ୍ମବାଚକ ସର୍ବନାମ ପଦ। ଆତ୍ମବାଚକ ସର୍ବନାମ ପଦ, ତାହେଲେ ନିଜକୁ, ନିଜର, ନିଜ ଦ୍ୱାରା, ନିଜଠାରେ ଆଦି ସର୍ବନାମ ପଦ ଯଦି ଅନ୍ୟ କୌଣସି ବ୍ୟକ୍ତି ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ ତେବେ ତାହାକୁ ଆତ୍ମବାଚକ ସର୍ବନାମ ପଦ କୁହାଯାଏ। ଆତ୍ମ ମାନେ କ'ଣ? ନିଜର। ତାହେଲେ ନିଜେ, ନିଜକୁ, ନିଜର, ନିଜ ଦ୍ୱାରା, ନିଜଠାରେ ଏହି ସର୍ବନାମ ପଦ କୌଣସି ବ୍ୟକ୍ତି ଉଦ୍ଦେଶ୍ୟରେ ବ୍ୟବହାର କରାଗଲେ ତାକୁ ଆତ୍ମବାଚକ ସର୍ବନାମ ପଦ କହିବା। ଆସନ୍ତୁ ଉଦାହରଣ ଦେଖିବା। ଗାଡ଼ିରେ ଗଲାବେଳେ ନିଜେ ନିଜର ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ। ତାହେଲେ ଏଠି କ'ଣ? ନିଜେ, ନିଜର। ତାପରେ ଭଲ ପାଠ ପଢ଼ି ନିଜେ ନିଜର ପରିଚୟ ସୃଷ୍ଟି କର। ତାପରେ ନିଜ ଦ୍ୱାରା ନିଜର ଜିନିଷ ନଷ୍ଟ କରିବା ପାଗଳାମିର ଲକ୍ଷଣ। ତାହେଲେ ତିନୋଟି ଯାକ ବାକ୍ୟରେ ନିଜେ, ନିଜର, ତାହେଲେ ନିଜ ଦ୍ୱାରା ଏଇ ସବୁ ଶବ୍ଦ ଗୁଡ଼ିକର ଯେଉଁ ବ୍ୟବହାର କରାଗଲା ସର୍ବନାମ ପଦ, ତାହେଲେ ଏଗୁଡ଼ାକ ହେବ ଗୋଟେ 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 ହେବ ଏଗୁଡ଼ା ସବୁ ଆତ୍ମବାଚକ ସର୍ବନାମ ପଦ, କାରଣ ନିଜ ଅର୍ଥକୁ ବୁଝାଉଛି। ଯେହେତୁ ନିଜ ଅର୍ଥକୁ ବୁଝାଉଛି ତେଣୁ ଆମେ ଆକୁ କହିବା ଆତ୍ମବାଚକ ସର୍ବନାମ ପଦ।
ତ ଆଜିର ଭିଡ଼ିଓରେ ଆମେ ସର୍ବନାମ ଉପରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲେ। ପୂର୍ବ ଭିଡ଼ିଓରେ ମଧ୍ୟ ବିଶେଷ୍ୟ ବିଶେଷଣ ଉପରେ ଆଲୋଚନା କରିଥିଲେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଯେଉଁ ତିନୋଟି ଭିଡ଼ିଓ ଉପରେ ବା ଆପଣଙ୍କୁ ପଢ଼େଇଛି, ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ, ସେ ଉପରେ ଯେତେ ପ୍ରକାର କୋଶ୍ଚିନ୍ ହେଇପାରିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମୁଁ ଆପଣମାନଙ୍କ ପରବର୍ତ୍ତୀ ଭିଡ଼ିଓରେ କେବଳ କୋଶ୍ଚିନ୍ ଅପଲୋଡ଼ କରିବି, ଆନ୍ସର୍ ଆପଣମାନେ ଦେବେ। ତ ପରବର୍ତ୍ତୀ ଭିଡ଼ିଓରେ ବିଶେଷ୍ୟ, ବିଶେଷଣ ଓ ସର୍ବନାମ ଉପରେ କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଆମେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।